ଦ୍ରୁତଗତିରେ ବଢ଼ିବାରେ ଲାଗିଛି ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ସଂଖ୍ୟା। ଧର୍ମ ପରିବର୍ତ୍ତନ ଯୋଗୁଁ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଧର୍ମ ତୁଳନାରେ ମୁସଲିମଙ୍କ ସଂଖ୍ୟା 34.7 କୋଟି ବଢ଼ିଛି। ଇଣ୍ଡୋନେସିଆକୁ ପଛରେ ପକାଇ ଆସନ୍ତା 25 ବର୍ଷରେ ଅର୍ଥାତ୍ 2050 ସୁଦ୍ଧା ସବୁଠୁ ବଡ଼ ମୁସଲିମ ରାଷ୍ଟ୍ର ଭାରତ ହେବ ବୋଲି ଏକ ରିପୋର୍ଟରେ ଦର୍ଶାଯାଇଛି। ବୈଶ୍ୱିକ ସ୍ତରରେ ମୁସଲିମଙ୍କ ସଂଖ୍ୟା 2010ରେ 23.9% ଥିବାବେଳେ 2020ରେ ଏହା 25.6%କୁ ବୃଦ୍ଧି ହୋଇଛି। ମୃତ୍ୟୁ ହାର ଅପେକ୍ଷା ଉଚ୍ଚ ଜନ୍ମହାର ଏବଂ ଧର୍ମ ପରିବର୍ତ୍ତନ ଯୋଗୁଁ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଆସନ୍ତା 25 ବର୍ଷରେ ଭାରତ ମୁସଲିମ ବହୁଳ ଦେଶ ହେବ ବୋଲି ଆକଳନ କରାଯାଇଛି। ପ୍ୟୁ ରିସର୍ଚ୍ଚ ସେଣ୍ଟରର ତାଜା ରିପୋର୍ଟରୁ ଏହି ଖୁଲାସା କରାଯାଇଛି। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଉ ଦେଶ ଦୁନିଆରେ ଆଜିର ଆମର ଲିଡ୍ ଷ୍ଟୋରି ରହିଛି, 25 ବର୍ଷରେ ମୁସଲିମ ଦେଶ ହୋଇଯିବ କି ଭାରତ? ଏ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ହେଡଲାଇନ୍ସ। ଆସିଲା ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ତଦନ୍ତ ରିପୋର୍ଟ। ଟେକଅଫ୍ର କିଛି ସେକେଣ୍ଡରେ ଫେଲ୍ ହୋଇଥିଲା ଏୟାର ଇଣ୍ଡିଆ ବିମାନର ଦୁଇଟି ଇଞ୍ଜିନ୍। ଇନ୍ଧନ ନ ପହଞ୍ଚିବାରୁ କାମ କଲାନି ଥ୍ରଷ୍ଟ। ତିରୁପତି ମନ୍ଦିରରେ ଏବେ ବି କାମ କରୁଛନ୍ତି 1000 ଅଣ ହିନ୍ଦୁ, ତୁରନ୍ତ ହଟାଇବାକୁ କହିଲେ କେନ୍ଦ୍ର ଗୃହ ରାଜ୍ୟ ମନ୍ତ୍ରୀ ବନ୍ଦୀ ସଞ୍ଜୟ କୁମାର। ଧର୍ମ ତୁଳନାରେ ମୁସଲିମଙ୍କ ସଂଖ୍ୟା 34.7 କୋଟି ବୃଦ୍ଧି। ଆଗାମୀ 25 ବର୍ଷରେ ବିଶ୍ୱର ସବୁଠୁ ବଡ଼ ମୁସଲିମ ରାଷ୍ଟ୍ର ହେବ ଭାରତ, ପ୍ୟୁ ରିସର୍ଚ୍ଚ ସେଣ୍ଟରର ଖୁଲାସା। ଆହୁରି ଶକ୍ତିଶାଳୀ ହେବ ରାଫେଲ, ଶତ୍ରୁର ମିସାଇଲ୍ ଆଟାକ୍ ହେବ ଫେଲ୍। ଇସ୍ରାଏଲରୁ X guard fibre optic towed decoy system order କରିଛି ଭାରତ। ମହଙ୍ଗା ହେବାକୁ ଯାଉଛି ଭିସା ଦର। 2026ରୁ ବଢ଼ିବ ଆମେରିକା ଭିସା ଫି। ଆମେରିକାର ନନ୍ ଇମିଗ୍ରାଣ୍ଟ ଭିସା 16,000 ଟଙ୍କାର ଫି 40,000 ଟଙ୍କାକୁ ବଢ଼ିବ। ଦିଲ୍ଲୀ ସିଲମପୁର ଅଞ୍ଚଳରେ ଅଘଟଣ, ଭୁଶୁଡ଼ିଲା ଚାରି ମହଲା କୋଠା, ଦୁଇ ମୃତ, ଅନେକ ଚାପି ହୋଇ ରହିଥିବା ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ଦେଶକୁ ଦୋହଲାଇ ଦେଇଥିଲା। ମାସେ ପରେ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଛି। ଟେକଅଫ୍ର କିଛି ସେକେଣ୍ଡରେ ଫେଲ୍ ହୋଇଥିଲା ଏୟାର ଇଣ୍ଡିଆ ବିମାନର ଦୁଇଟି ଇଞ୍ଜିନ୍। ଇନ୍ଧନ ନ ପହଞ୍ଚିବାରୁ କାମ କରିନଥିଲା ଇଞ୍ଜିନ୍। ଏଥିସହିତ ବ୍ଲାକ୍ ବକ୍ସରୁ ପାଇଲଟଙ୍କ କଥାବାର୍ତ୍ତାର ତଥ୍ୟ ମଧ୍ୟ ମିଳିଛି। ଗତ ଜୁନ୍ 12 ତାରିଖରେ ହୋଇଥିବା ଭୟଙ୍କର ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ର ଚକିତ କଲା ଭଳି ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଛି। ଭାରତୀୟ ବିମାନ ଯାଞ୍ଚ ବ୍ୟୁରୋ ତାର ପ୍ରାରମ୍ଭିକ ରିପୋର୍ଟ ଜାରି କରିଛି। ଏଏଆଇବି ପକ୍ଷରୁ 15 ପୃଷ୍ଠାର ପ୍ରାଥମିକ ରିପୋର୍ଟରେ ଚକିତ କରିବା ଭଳି ତଥ୍ୟ ସାମ୍ନାକୁ ଆସିଛି। ଏୟାର ଇଣ୍ଡିଆର ବୋଇଂ 7878 ଡ୍ରିମ୍ଲାଇନର ବିମାନ 171 ଟେକଅଫ୍ର କିଛି ସେକେଣ୍ଡ ମଧ୍ୟରେ ଦୁଇଟି ଇଞ୍ଜିନ୍ ଅଚାନକ ବନ୍ଦ ହୋଇଯାଇଥିଲା। ଫଳରେ ବିମାନକୁ ପାୱାର ମିଳିନଥିଲା ଓ ତାହା କ୍ରାସ୍ ହୋଇଥିଲା। ସେ ସମୟରେ ଦୁଇ ପାଇଲଟଙ୍କ ମଧ୍ୟରେ ଯାହା ସବୁ କଥାବାର୍ତ୍ତା ହୋଇଥିଲା, ତାହା ମଧ୍ୟ ରେକର୍ଡ ହୋଇଛି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ତଦନ୍ତ ରିପୋର୍ଟ ଅନୁଯାୟୀ ବିମାନର ଦୁଇଟି ଯାକ ଇଞ୍ଜିନ୍ରେ ଇନ୍ଧନ ଯୋଗାଣକୁ ନିୟନ୍ତ୍ରଣ କରୁଥିବା ସୁଇଚ୍ ବନ୍ଦ ଥିଲା। ଏଥିଯୋଗୁଁ ବିମାନ ଉଡ଼ାଣ ଭରିବା କ୍ଷଣି ଇଞ୍ଜିନ୍ରେ ଥ୍ରଷ୍ଟ ଶେଷ ହୋଇଯାଇଥିଲା। ପାଇଲଟ ସାଧାରଣତଃ ଏହି ସୁଇଚ୍ ଇଞ୍ଜିନ୍ ଚାଲୁ କରିବା, ବନ୍ଦ କରିବା କିମ୍ବା ଜରୁରୀକାଳୀନ ସ୍ଥିତିରେ ଇଞ୍ଜିନ୍ ରିସେଟ୍ କରିବା ଲାଗି ବ୍ୟବହାର କରିଥାନ୍ତି। ଫ୍ଲାଇଟ୍ର ଦୁଇ ପାଇଲଟ ସୁମିତ ସବରୱାଲ ଏବଂ କୋ ପାଇଲଟ କ୍ଲାଇଭ୍ କୁନ୍ଦରଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ବ୍ଲାକ୍ ବକ୍ସ କକପିଟ୍ ରେକର୍ଡିଂରୁ ସାମ୍ନାକୁ ଆସିଛି। ତିରୁପତି ମନ୍ଦିରରେ ଏବେ ବି କାମ କରୁଛନ୍ତି 1000 ଅଣ ହିନ୍ଦୁ, ସେମାନଙ୍କୁ ତୁରନ୍ତ ହଟାଇବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଯଦି ମସଜିଦ୍ ଚର୍ଚ୍ଚରେ ହିନ୍ଦୁ କର୍ମଚାରୀ ନାହାନ୍ତି, ତେବେ ତିରୁପତି ମନ୍ଦିରରେ କାହିଁକି ରହୁଛନ୍ତି ବୋଲି ପ୍ରଶ୍ନ କରାଯାଇଛି। ଏହା କୌଣସି ଘୃଣ୍ୟଭାବ ନୁହେଁ, ଏହା ସାମ୍ପ୍ରଦାୟିକତାର କଥା। ଟିଟିଡି ମନ୍ଦିରର ସମସ୍ତ ଦାୟିତ୍ୱ କେବଳ ହିନ୍ଦୁଙ୍କୁ ଦେବା ଉଚିତ ବୋଲି ମନ୍ତ୍ରୀ କହିଛନ୍ତି। କେନ୍ଦ୍ର ଗୃହରାଜ୍ୟ ମନ୍ତ୍ରୀ ବନ୍ଦୀ ସଞ୍ଜୟ କୁମାର ତିରୁମାଳ ତିରୁପତି ଦେବସ୍ଥାନମରେ ଅଣ ହିନ୍ଦୁ କର୍ମଚାରୀଙ୍କ ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ମନ୍ଦିରରେ ପାଖାପାଖି 1000 ଅଣହିନ୍ଦୁ କର୍ମଚାରୀଙ୍କୁ ଟିଟିଡି ନିଯୁକ୍ତି ଦେଇଛି। ଭଗବାନ ଭେଙ୍କଟେଶ୍ୱରଙ୍କ ଉପରେ ଆସ୍ଥା ନଥାଇ ମଧ୍ୟ ସନାତନ ଧର୍ମର ପାଳନ ନକରି ଟିଟିଡିରେ କାମ କରୁଛନ୍ତି। କେନ୍ଦ୍ରୀୟ ଗୃହରାଜ୍ୟ ମନ୍ତ୍ରୀ ବନ୍ଦୀ ସଞ୍ଜୟ କୁମାର ପ୍ରଶ୍ନ କରିଛନ୍ତି, ଯଦି ଅଣହିନ୍ଦୁ କର୍ମଚାରୀଙ୍କୁ ବହୁ ପୂର୍ବରୁ ନିଯୁକ୍ତି ଦିଆଯାଇଥିଲା, ତେବେ ଏପର୍ଯ୍ୟନ୍ତ ଏଥିରେ କୌଣସି କାହିଁକି ପରିବର୍ତ୍ତନ କରାଯାଇ ନାହିଁ? ବିଜେପିର ଜଣେ ନେତା କହିଛନ୍ତି ଯେ ଏଥିରେ କୌଣସି ଲୁଚାଛପା କାରବାର ହୋଇଥାଇପାରେ, ଏହାର ସଠିକ୍ ଯାଞ୍ଚ ହେବା ଆବଶ୍ୟକ। ବନ୍ଦୀ ସଞ୍ଜୟ କୁମାର କହିଛନ୍ତି ଯେ ଯେଉଁ ଅଣହିନ୍ଦୁମାନେ ଭଗବାନ ଭେଙ୍କଟେଶ୍ୱର ମନ୍ଦିରକୁ ଦର୍ଶନ ଲାଗି ଆସୁଛନ୍ତି, ଭଗବାନଙ୍କ ଉପରେ ଆସ୍ଥା ରଖିବାକୁ ସେମାନଙ୍କୁ କୁହାଯାଏ। ତେବେ ମନ୍ଦିରରେ ନିୟୋଜିତ ଥିବା 1000 ଅଣହିନ୍ଦୁ କର୍ମଚାରୀ ଯେଉଁମାନେ ଭଗବାନଙ୍କ ଉପରେ ଆସ୍ଥା ରଖୁନାହାନ୍ତି, ସେମାନଙ୍କୁ ମନ୍ଦିରରେ ଟିଟିଡି କେମିତି ନିଯୁକ୍ତି ଦେଇଛି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ବଦଳୁଛି ବୈଶ୍ୱିକ ଧାର୍ମିକ ପରିଦୃଶ୍ୟ। କମିବାରେ ଲାଗିଛନ୍ତି ହିନ୍ଦୁ, ଦ୍ରୁତ ଗତିରେ ବଢ଼ୁଛନ୍ତି ମୁସଲିମ ସମ୍ପ୍ରଦାୟଙ୍କ ସଂଖ୍ୟା। ଖ୍ରୀଷ୍ଟିଆନଙ୍କ ସଂଖ୍ୟାରେ ବି ହ୍ରାସ ଘଟିଛି। 25 ବର୍ଷ ଭିତରେ ଇଣ୍ଡୋନେସିଆକୁ ପଛରେ ପକାଇ ବିଶ୍ୱର ସବୁଠୁ ବଡ଼ ମୁସଲିମ ବହୁଳ ରାଷ୍ଟ୍ର ଭାରତ ହେବ ବୋଲି ପ୍ୟୁ ରିସର୍ଚ୍ଚ ସେଣ୍ଟରର ତାଜା ରିପୋର୍ଟରୁ ଜଣାପଡ଼ିଛି। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି।
ରିପୋର୍ଟ ଅନୁସାରେ 2010ରୁ 2020 ମଧ୍ୟରେ ଅନ୍ୟ ଧର୍ମ ତୁଳନାରେ ମୁସଲିମଙ୍କ ସଂଖ୍ୟା 34.7 କୋଟି ବୃଦ୍ଧି ପାଇଛି। ବୈଷୟିକ ସ୍ତରରେ ମୁସଲିମଙ୍କ ସଂଖ୍ୟା 2010ରେ 23.9% ଥିବାବେଳେ 2020ରେ 25.6%କୁ ବୃଦ୍ଧି ହୋଇଛି। ମୃତ୍ୟୁହାର ଅପେକ୍ଷା ଉଚ୍ଚ ଜନ୍ମହାର ଏବଂ ଧର୍ମ ପରିବର୍ତ୍ତନ ଯୋଗୁଁ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେହିପରି 2010ରୁ 2020 ମଧ୍ୟରେ ହିନ୍ଦୁଙ୍କ ସଂଖ୍ୟା 12% ବୃଦ୍ଧି ପାଇଛି, ଯାହାକି ବୈଷୟିକ ଜନସଂଖ୍ୟା ବୃଦ୍ଧିର ବରାବର ରହିଛି। ସବୁଠୁ ଚିନ୍ତାଜନକ ବିଷୟ ହେଉଛି, 2010ରେ ଭାରତରେ ହିନ୍ଦୁଙ୍କ ସଂଖ୍ୟା 80% ଥିଲା। 2020ରେ ଏହା 79କୁ ଖସି ଆସିଛି। ହେଲେ ଭାରତରେ ମୁସଲିମଙ୍କ ସଂଖ୍ୟା 3.56 କୋଟି ବୃଦ୍ଧି ପାଇଛି। ହିନ୍ଦୁ ଧର୍ମରେ ଧର୍ମ ପରିବର୍ତ୍ତନ ସଂଖ୍ୟା କମ୍ ଏବଂ ଜନ୍ମହାର ବୈଷୟିକ ଜନସଂଖ୍ୟା ବୃଦ୍ଧିର ବରାବର ହୋଇଥିବାରୁ ଏମାନଙ୍କ ସଂଖ୍ୟାରେ ସ୍ଥିରତା ରହିଛି। ଏବେ ଭାରତ, ନେପାଳ ଏବଂ ମରିସସରେ ସବୁଠୁ ଅଧିକ ହିନ୍ଦୁ ସମୂହ ଅଛନ୍ତି। ସେହିପରି ବିଶ୍ୱରେ ଖ୍ରୀଷ୍ଟିଆନଙ୍କ ସଂଖ୍ୟା 30.6%ରୁ 28.8%କୁ ହ୍ରାସ ପାଇଛି। ଧର୍ମ ପରିବର୍ତ୍ତନ ଯୋଗୁଁ ସେମାନଙ୍କ ସଂଖ୍ୟା କମିଛି। ବିଶେଷ କରି ୟୁରୋପ, ଉତ୍ତର ଆମେରିକା ଏବଂ ଅଷ୍ଟ୍ରେଲିଆରେ ଖ୍ରୀଷ୍ଟିଆନଙ୍କ ସଂଖ୍ୟା ହ୍ରାସ ପାଇଛି। ସବୁଠୁ ବଡ଼ କଥା ହେଲା, ନାସ୍ତିକ ଲୋକଙ୍କ ସଂଖ୍ୟା 27 କୋଟିରୁ 1.9 ଅରବକୁ ବୃଦ୍ଧି ପାଇଛି, ଯାହାକି ବୈଷୟିକ ଜନସଂଖ୍ୟାର 24.2% ଅଟେ। ଏହି ସମୂହ ମୁସଲିମଙ୍କ ପରେ ଦ୍ୱିତୀୟ ବଡ଼ ସମୂହ ଭାବରେ ମୁଣ୍ଡ ଟେକିଛନ୍ତି। ଚୀନରେ ସବୁଠୁ ଅଧିକ 78.3% ନାସ୍ତିକ ଅଛନ୍ତି। ସେହିପରି ବୌଦ୍ଧ ଧାର୍ମିକ ସଂଖ୍ୟା ବି କମିଛି। ଏହି ସଂଖ୍ୟା ଜାରି ରହିଲେ 2050 ସୁଦ୍ଧା ବିଶ୍ୱରେ ମୁସଲମାନ ଏବଂ ଖ୍ରୀଷ୍ଟିଆନଙ୍କ ସଂଖ୍ୟା ବରାବର ହୋଇଯିବ। ଆଗାମୀ 25 ବର୍ଷ ଭିତରେ ଭାରତ ସବୁଠୁ ବଡ଼ ମୁସଲିମ ରାଷ୍ଟ୍ର ହୋଇଯିବ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଅପରେସନ ସିନ୍ଦୁର ସମୟରେ ଭାରତର ରାଫେଲକୁ ନଷ୍ଟ କରିଥିବାର ଦାବି କରିଥିଲା ପାକିସ୍ତାନ। ସେଭଳି ଭାରତ ମଧ୍ୟ ଏହି ଦାବିକୁ ବାରମ୍ବାର ଖଣ୍ଡନ କରିଆସିଛି। କିନ୍ତୁ ଏହାରି ଭିତରେ ଏବେ ଆସିଛି ଏକ ବଡ଼ ଖବର, ଯାହା ପାକିସ୍ତାନର ନିଦ ହଜାଇଦେବ। ତାହା ହେଲା, ଯୁଦ୍ଧ ବିମାନ ରାଫେଲ ପାଇଁ ଭାରତ ଡିକୟ ସିଷ୍ଟମକୁ ବ୍ୟବହାର କରିବାକୁ ଯାଉଛି। ଆହୁରି ଶକ୍ତିଶାଳୀ ଓ ମଜବୁତ ହେବ ରାଫେଲ। ଶତ୍ରୁର ମିସାଇଲ ଆକ୍ରମଣଠାରୁ ରହିପାରିବ ସୁରକ୍ଷିତ। ଭାରତୀୟ ବାୟୁସେନା ଇସ୍ରାଏଲରୁ ଏକ୍ସଗାର୍ଡ ଫାଇଟର ଆପଟିକ୍ ଟୋଡ୍ ଡିକୟ ସିଷ୍ଟମ ଅର୍ଡର କରିଛି। ଏହି ସିଷ୍ଟମ ରାଫେଲର ଶକ୍ତିକୁ ବଢ଼ାଇବ ଏବଂ ଶତ୍ରୁପକ୍ଷର ଅଞ୍ଚଳରେ ମଧ୍ୟ ସୁରକ୍ଷିତ ରହିବ। ଏହି ସିଷ୍ଟମକୁ ରାଫେଲ ବିମାନରେ ଲଗାତାର ଟେଷ୍ଟ କରାଯାଇସାରିଛି। କିନ୍ତୁ ସପ୍ଲାଇରେ କିଛି ସମସ୍ୟା ଓ ପଶ୍ଚିମ ଏସିଆରେ ଚାଲିଥିବା ଅସ୍ଥିରତା କାରଣରୁ ଡେଲିଭରି ହେବାରେ ବିଫଳ ହେଉଛି। ଭାରତ ସରକାର ଏବେ ଏହି ସିଷ୍ଟମକୁ ଖୁବ୍ ଶୀଘ୍ର ପାଇବାକୁ ଚେଷ୍ଟା କରୁଛନ୍ତି। ଏହି ସିଷ୍ଟମ ରାଫେଲକୁ ଶତ୍ରୁପକ୍ଷର ମିସାଇଲଠାରୁ ରକ୍ଷା କରିବାରେ ସହାୟକ ହେବ। ଭାରତୀୟ ପର୍ଯ୍ୟଟକ, ଛାତ୍ରଛାତ୍ରୀ, IT ପେସାଦାରମାନଙ୍କ ପାଇଁ ଏକ ବଡ଼ ଝଟକା। ମହଙ୍ଗା ହେବାକୁ ଯାଉଛି ଭିସା ଦର। 2026ରୁ ବଢ଼ିବ ଆମେରିକା ଭିସା ଫି। 16,000 ଟଙ୍କାର ଫି ହେବ 40,000 ଟଙ୍କା। ଆମେରିକା ଯିବାକୁ ପ୍ଲାନ୍ କରୁଥିବା ଭାରତୀୟଙ୍କ ପାଇଁ ଏହା ଏକ ନିହାତି ଭାବେ ଚିନ୍ତାର ବିଷୟ। ଆମେରିକା ଯିବା ପାଇଁ ଯୋଜନା କରୁଥିବା ଭାରତୀୟଙ୍କୁ ଏବେ ଝଟକା ଲାଗିଛି। ମହଙ୍ଗା ହେବାକୁ ଯାଉଛି ଆମେରିକା ଭିସା ଫି। ରିପୋର୍ଟ ଅନୁସାରେ 2026ରୁ ଆମେରିକା ସମସ୍ତ ନନ୍ ଇମିଗ୍ରାଣ୍ଟ ଭିସା ଆବେଦନ ଉପରେ $250, ଅର୍ଥାତ୍ ପ୍ରାୟ 21,000 ଟଙ୍କାର ନୂଆ ଭିସା ଇଣ୍ଟିଗ୍ରିଟି ଫି ଲାଗୁ କରିଥିବା ଜଣାପଡ଼ିଛି। ଡୋନାଲ୍ଡ ଟ୍ରମ୍ପଙ୍କ ବିଗ୍ ବ୍ୟୁଟିଫୁଲ୍ ବିଲ୍ ଅଧୀନରେ ଏହି ବ୍ୟବସ୍ଥା ରଖାଯାଇଛି। ଏହାର ସିଧାସଳଖ ପ୍ରଭାବ ଭାରତୀୟ ଛାତ୍ରଛାତ୍ରୀ, ପର୍ଯ୍ୟଟକ ଏବଂ କାମ ପାଇଁ ସେଠାକୁ ଯାଉଥିବା ଭାରତୀୟ IT ପେସାଦାରଙ୍କ ଉପରେ ପଡ଼ିବ। 2026ରୁ ଅଧିକ ଫି ଗଣିବେ ଭାରତୀୟ। ସାଧାରଣ ପର୍ଯ୍ୟଟକ ଭିସା ଯାହାକି 16,000 ଟଙ୍କାରୁ କମ୍ ପଡ଼ୁଥିଲା, ତାହା ଏବେ 40,000 ଟଙ୍କା ପର୍ଯ୍ୟନ୍ତ ବଢ଼ିଯିବ। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।